ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ୟୁଟ୍ୟୁବ୍ ତରଫରୁ ଗୋଟିଏ ଅପଡ଼େଟ୍ ଆସିଛି। ଅପଡ଼େଟ୍ ରହିଛି ମନିଟାଇଜେସନ୍କୁ ନେଇକି। ଅପଡ଼େଟ୍ଟି କ'ଣ ରହିଛି, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଅପଡ଼େଟ୍ କ'ଣ ରହିଛି ନା, ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଏଡସେନ୍ସ ଆକାଉଣ୍ଟରେ ଆପଣମାନଙ୍କୁ ଆଇଡେଣ୍ଟିଟି ଭେରିଫିକେସନ୍ କରିବା ପାଇଁ ପଡ଼ିଥାଏ। ତ ଆଇଡେଣ୍ଟିଟି ଭେରିଫିକେସନ୍ ପାଇଁ ଆପଣମାନଙ୍କୁ ଗୋଟିଏ ଡକୁମେଣ୍ଟ ଦରକାର ହେଇଥାଏ। ତ ଆଗରୁ ଆପଣମାନେ ଆଧାର card, PAN card, driving licence, passport ଏବଂ ଭୋଟର ID, এই ପାଞ୍ଚଟି ଡକୁମେଣ୍ଟ ମାଧ୍ୟମରେ ଆଇଡେଣ୍ଟିଟି ଭେରିଫିକେସନ୍ କରିପାରୁଥିଲେ। ତ କିଛି ବର୍ଷ ହେଲା ଆଧାର କାର୍ଡ଼କୁ ହଟାଇ ଦିଆଯାଇଛି। ତାପରେ ସମସ୍ତେ ପାନ୍ କାର୍ଡ଼ ସାହାଯ୍ୟରେ ଆଇଡେଣ୍ଟିଟି ଭେରିଫିକେସନ୍ କରୁଥିଲେ। ତ ଏବେ ମଧ୍ୟ ପାନ୍ କାର୍ଡ଼କୁ ହଟାଇ ଦିଆଯାଇଛି। ତ ଏବେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଏବଂ ଭୋଟର ID, ଏହି ତିନୋଟି ଡକୁମେଣ୍ଟ ମାଧ୍ୟମରେ ଆଇଡେଣ୍ଟିଟି ଭେରିଫିକେସନ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଏବଂ ଭୋଟର ID, এই ତିନୋଟି ଡକୁମେଣ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ନାହିଁ, ତାହେଲେ ଆପଣମାନେ ଏଡସେନ୍ସ ଆକାଉଣ୍ଟରେ ଆଇଡେଣ୍ଟିଟି ଭେରିଫିକେସନ୍ କରିପାରିବେ ନାହିଁ ଏବଂ ୟୁଟ୍ୟୁବ୍ ଚ୍ୟାନେଲରୁ ଟଙ୍କାଟେ କମାଇ ପାରିବେ ନାହିଁ। ତ ଦେଖନ୍ତୁ, ପାନ୍ କାର୍ଡ଼ ତ ଆପଣମାନଙ୍କୁ ନିହାତି ଆବଶ୍ୟକ ରହିଛି, କାହିଁକିନା ପାନ୍ କାର୍ଡ଼ କେତେବେଳେ ଦରକାର ହେବ ନା, ଏଡସେନ୍ସ ଆକାଉଣ୍ଟରେ ଗୋଟେ ଟ୍ୟାକ୍ସ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିଥାଏ। ତ ସେଥିରେ ପାନ୍ କାର୍ଡ଼ ଦରକାର ରହିଥାଏ। ତ ସେଥିପାଇଁ ଆପଣମାନଙ୍କୁ ପାନ୍ କାର୍ଡ଼ ନିହାତି ଆବଶ୍ୟକ ରହିଛି। ତା ସହିତ ଏଡସେନ୍ସ ଆକାଉଣ୍ଟରେ ଆଇଡେଣ୍ଟିଟି ଭେରିଫିକେସନ୍ ପାଇଁ ଆପଣମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଏବଂ ଭୋଟର ID, এই ତିନୋଟି ଡକୁମେଣ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଆପଣମାନଙ୍କୁ ଦରକାର ହେବ। ତ ଆପଣମାନଙ୍କ ପାଖରେ ଯଦି ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଏବଂ ଭୋଟର ID, ଏ ତିନୋଟି ଡକୁମେଣ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ନାହିଁ, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ବନେଇ ନିଅନ୍ତୁ, ନହେଲେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରୁ ଟଙ୍କାଟେ କମାଇ ପାରିବେ ନାହିଁ। ତ ଇଏ ଥିଲା ଆଜିର ଅପଡ଼େଟ୍। ଆଜିର ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।